ରକ୍ତ ଅଭାବ ପାଇଁ କାହାର ଜୀବନ ନଯାଉ, ଏହି ମହାନ ଭାବନାକୁ ଦୃଷ୍ଟିରେ ରଖି ନଳଗୋହିରା ଶିକ୍ଷା ବିକାଶ ମଞ୍ଚ ପକ୍ଷରୁ ନଳଗୋହିରାଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ତେବେ ନଳଗୋହିରା ସ୍କୁଲର ପ୍ରଧାନ ଶିକ୍ଷକ ସୁରତ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ମୋଟ 50 ୟୁନିଟ୍ରୁ ଅଧିକ ରକ୍ତ ଏହି ଶିବିରରୁ ସଂଗୃହୀତ କରାଯାଇଛି। ତେବେ ନଳଗୋହିରା ଶିକ୍ଷା ବିକାଶ ମଞ୍ଚର ସମସ୍ତ କର୍ମକର୍ତ୍ତାମାନେ ଏହି ରକ୍ତଦାନ ଶିବିରଟିକୁ ପରିଚାଳନାରେ ସହଯୋଗ ମଧ୍ୟ କରିଥିଲେ।
ନଳଗୋହିରା ଶିକ୍ଷା ବିକାଶ ମଞ୍ଚ ସାମାଜିକ କାର୍ଯ୍ୟକ୍ରମରେ ସବୁବେଳେ ଆଗରେ ଥାଏ। ପ୍ରତିବର୍ଷ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛି। ଏଟା ଆମର ପଞ୍ଚମ ବାର୍ଷିକ ରକ୍ତଦାନ ଶିବିର। ଆମେ ଚେଷ୍ଟା କରୁଛୁ ଗାଁ ଗହଳିରେ ଲୋକମାନଙ୍କ ମନ ଭିତରେ ଯେଉଁ ଗୋଟେ ଅନ୍ଧବିଶ୍ୱାସ ଅଛି, କୁସଂସ୍କାର ଅଛି, ରକ୍ତ ଦେଲେ ଖରାପ, ତେଣୁ ତାଙ୍କ ମନ ଭିତରେ ବିଭିନ୍ନ ରକ୍ତକୁ ନେଇକି ଅଛି। ତେଣୁ ସେ ଭାବନାକୁ ଦୂର କରିବା ପାଇଁ ଏବଂ ରକ୍ତ ଦାନ କରି ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଏଇ ଯେଉଁ ମହତ ପ୍ରୟାସ ବା ସୁନ୍ଦର ପ୍ରୟାସ, ଶିକ୍ଷା ବିକାଶ ମଞ୍ଚର ସବୁ ସଭ୍ୟ ସଭ୍ୟାମାନେ ଆଗ୍ରହର ସହ ଗାଁ ଗହଳିର ଲୋକମାନଙ୍କୁ ବୁଝାସୁଝା କରିକି ଆଜି କ୍ୟାମ୍ପଟେ ଅନୁଷ୍ଠିତ କରୁଛୁ। ପାଖାପାଖି ଆମେ 50 ୟୁନିଟ୍ ଟାର୍ଗେଟ୍ ଅଛି, ଏବେ ବି ଚାଲିଛି, ଦେଖାଯାଉ କେତେ କ'ଣ ହେବ। କିନ୍ତୁ ଆମେ ଚେଷ୍ଟା କରୁଛୁ ସମାଜରେ ଗୋଟେ କ୍ରାନ୍ତି ଆଣିବା ପାଇଁ। ରକ୍ତଦାନ ଶିବିର ପ୍ରତିବର୍ଷ ଶିକ୍ଷା ବିକାଶ ମଞ୍ଚ କରୁଛି ଏବଂ ଆଗାମୀ ଦିନ ମଧ୍ୟ କରିବ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।